करने वाला है ब्रह्मपुर जितना गणेश मूर्ति है, आप सब देखते हैं।
ଗାଇସ୍, ଜୟ ଜଗନ୍ନାଥ। ଫେର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆଜି ଆମେ ଯିବା ବ୍ରହ୍ମପୁର ଯେଉଁ ଗଣେଶ ଯେଉଁ ହେଇଛନ୍ତି, ଆଜି ଗଣେଶ ପୂଜା। ଆଉ ଆମେ ଯିବା ବୁଲିବା ପାଇଁ, କେଉଁଠି କେଉଁଠି ସବୁ ଗଣେଶ ଅଛନ୍ତି ଦେଖିବା ପାଇଁ। ଆଉ ବାହାରେ ବି ସେଇ ଆଜି ଖରା ବି ଜୋର ହେଇଛି। ଚାଲନ୍ତୁ, let's go. Finally ଆସିକି ଆମେ ଗୋଟେ ପୂଜା ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ଆମେ ଆଉ ଏପଟେ ପଳେଇ ଆଇଛୁ। ଆମେ ସେପଟକୁ ଗଲେ ମାନେ ଗଣେଶ ଅଛନ୍ତି, ତାଙ୍କ ମଣ୍ଡପ ଯିବା। ଚାଲନ୍ତୁ, let's go. ଦେଖିପାରୁଥିବେ, ମୁଁ ଆସିଯାଇଛି ଏପଟକୁ। ଆଉ ଦେଖିପାରୁଥିବେ ଏପଟେ ରୋଡ଼ଟା, ଏପଟେ ମୁଁ ଆଇଛି। ଆଉ ବହୁତ ବଢ଼ିଆ ମାନେ ଗଣେଶଙ୍କ ମୂର୍ତ୍ତି ଅଛି। ଆଉ ଆପଣଙ୍କୁ ମୁଁ ଦେଖାଉଛି ପୁରା କ୍ଲିୟର, ବଢ଼ିଆ ହେଇଛି ସବୁ ଡେକୋରେସନ୍। ଫାଇନାଲି ଫେଣି ଆଉ ଗୋଟେ ଲୋକେସନ୍ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ଆପଣ ତ ମାନେ ଜାଣିଥିବେ, ଏଇଟା ହେଲା ବ୍ରହ୍ମପୁର ରେଲୱେ ଷ୍ଟେସନ୍, ମାନେ ରେଲୱେ ଷ୍ଟେସନ୍ ପାଖରେ। ଆଉ ଏଠି ଗୋଟେ ଛୋଟ ଆମ ଗଣେଶ ମୂର୍ତ୍ତି ହେଇଛି, ଦେଖାଉଛି। ଏଇଟା ରେଲୱେ ଷ୍ଟେସନଟା। ଆଉ ସେପଟେ ରେଲୱେ ଷ୍ଟେସନ୍, ଏପଟେ ସବୁ ଗାଡ଼ି ଫାଡ଼ି ପ୍ୟାକିଂ ଫ୍ୟାକିଂ ହେଉଛି। ଆଉ ଚାଲନ୍ତୁ, ଆପଣଙ୍କୁ ମୂର୍ତ୍ତି ଦେଖାଉଛି।
ହେ ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ବ୍ରହ୍ମପୁରର
ବଡ଼। ତାପରେ ଆଉ ଗୋଟେ ଲୋକେସନ୍ ମାନେ ଜାଣିଥିବେ, ଏଇଟା ଆମ୍ବ ପୁଆରେ ହେଇଛି। ଆଉ ଚାଲନ୍ତୁ ଯିବା ଭିତରକୁ। ଏଇଟା ତ ଆପଣ ଦେଖିଥିବେ, ଆଉ ଗୋଟେ ବ୍ଲଗ୍ରେ ଦେଖିଥିବେ। ଯଦି ଆପଣମାନେ ସେଇ ବ୍ଲଗ୍ଟା ଦେଖିଥିବେ, ପୂଜା ବ୍ଲଗ୍ଟା, ସେଥିରେ ଦେଖିଥିବେ ଏଇ ଠାକୁର ହେଇଥିଲେ। ମୁଁ ଆଇଥିଲି ବ୍ଲଗ୍ ବନେଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ଫେଣି ଆଉ ଗୋଟେ ଆମେ ଲୋକେସନ୍ ଆସି ଆମେ ପହଞ୍ଚିଯାଇଛୁ 25 ଫୁଟ ଗଣେଶଙ୍କ। ଆଉ ଏଇଟା ହେଲା 25 ଫୁଟର। ଚାଲନ୍ତୁ ଆମେ ଭିତରକୁ ଯିବା। ଆଉ ଦେଖିପାରୁଥିବେ, ଆଉ ଲୋକ ବି ସେ ଅଛନ୍ତି କିଛି, ତାଙ୍କରି କମିଟି ଛୁଆ ଅଛନ୍ତି, ଲୋକ ଅଛନ୍ତି। ଏଇଟା ହେଲା ବ୍ରହ୍ମପୁର ଆମ୍ବ ପାଖାପାଖି, ଦେଖିପାରୁଥିବେ 25 ଫୁଟର। ଆଉ ସେପଟୁ ତାପରେ ଗୋଟେ ଛୋଟ ମୂର୍ତ୍ତି ହେଇଛି, ସେଠିକି ସେ ଯିବା। ଦେଖିପାରୁଥିବେ। ରହୁଛି, ଜୟ ଜଗନ୍ନାଥ।